କାଲି ସାମୁଦ୍ରିକ ତୁଫାନ ଗୁଲାବ କୋରାପୁଟ ଛାଡ଼ି ଯାଇଛି, କିନ୍ତୁ ଛାଡ଼ି ଯାଇଛି ବହୁତ ଲ୍ୟାଣ୍ଡସ୍ଲାଇଡ୍ ଏବଂ ଭାଙ୍ଗି ଯାଇଛି ଅନେକ ଗଛ, ଘର ଦ୍ୱାର। ତେବେ ଆଜି ପର୍ଯ୍ୟନ୍ତ କୋରାପୁଟରୁ ବିଶାଖାପାଟଣାର ରାସ୍ତା, ଜାତୀୟ ରାଜପଥ ସଫା ହୋଇପାରିଲା ନାହିଁ, କାରଣ ସୁଙ୍କି ଘାଟି ନିକଟରେ ଗୋଟାଏ ଲ୍ୟାଣ୍ଡସ୍ଲାଇଡ୍ଟି ବାକି ରହିଯାଇଛି।
ଆଉ ଏଇଟାକୁ ମିଶେଇକି ଆଉ ଦୁଇଟା ଜାଗାରେ ଅଛି। ଆମେ ତ କାଲିଠୁ ହଟେଇଲୁଣି, 10-15 ଜାଗାରେ ହଟେଇଲୁଣି, ଆଉ ଦୁଇଟା ଜାଗାରେ ଅଛି। ଦୁଇଟା ଜାଗାରେ ହେଲେ ଆମର କମ୍ପ୍ଲିଟ୍ ହେଇଯିବ। ଆମର ଯୋଉ ଏଜେନ୍ସି ୱାର୍କ କରୁଛି ଶିବମ କଣ୍ଡେମ, ତାର ଲାଗିଛି ଆମର ଲୋଡର ଲାଗିଛି, ଆଉ 200 ହିଟାଚି ଲାଗିଛି, ଆଉ R&B Koraput ଗୋଟେ 130 ହିଟାଚି ଦେଇଛି, ଆଉ ବ୍ଲକ BDO ଗୋଟେ JCB ଦେଇଛନ୍ତି, ଆଉ ଆମର ଗୋଟେ ଲୋଡର ଅଛି।
ଏଠି ତ ଆମର ସୁଙ୍କି ଘାଟିଟା ରାୟଗଡ଼ାରେ ସୁଙ୍କି ଭିତରେ ବିଭିନ୍ନ ଜାଗାରେ ଅତଡ଼ା ଖସିଥିଲା, ଲଙ୍ଗ ଷ୍ଟ୍ରେଚ୍ରେ ଖସିଥିଲା। ସେ ରେସ୍କ୍ୟୁ କାମଟା କାଲିଠୁ ଆମର ଚାଲିଛି। ଏଠି କାମ ହେଉଛି, ସର୍ଟଲି ଆଉ ଅଧଘଣ୍ଟା ଭିତରେ ଏଗୁଡ଼ା ସବୁ ହେଇଯିବ, ଗାଡ଼ି ଯିବା ଆସିବା କରିପାରିବ।
କେତେ ବଡ଼ ଏଇଟା?
ନା, ଏଇଟା ତ ବଡ଼ ଧରଣର ହେଇଛି, କାହିଁକିନା ଏଠି ଏଇ ପର୍ଟିକୁଲାର ପଏଣ୍ଟରେ ଆପଣ ଦେଖୁଛନ୍ତି ଗୋଟେ ଖାଇଯାଇଛି, ରାସ୍ତା ଖାଇଯାଇଛି। ସେଠି ତ ତାଙ୍କର ମେଜର ରିପେୟାର ଦରକାର। ଏବେ ତ ଆମେ ଜଷ୍ଟ ଇଏ ପାଇଁ ମୁଭମେଣ୍ଟ ପାଇଁ କରିଦେଉଛୁ, କିନ୍ତୁ ସେମାନେ ପରେ ସେଟାକୁ ଟେକଅପ୍ କରିକି ମେଜର ରିପେୟାର କରିବେ।
ଆଜି ଜିଲ୍ଲା ପ୍ରଶାସନ ଏବଂ NH authorities ବିଭିନ୍ନ ମେସିନାରୀ ଲଗାଇ ଏହି ଘାଟି ରାସ୍ତାଟିକୁ ସଫା କରିବାରେ ଲାଗିଛନ୍ତି। ସମସ୍ତେ ଆଶା କରିଛନ୍ତି ଯେ ଆଜି ଏହି ରାସ୍ତା ଖୋଲିବ ଏବଂ ଯାତାୟାତ ସାମାନ୍ୟ ହେବ। ସୁଙ୍କି ଘାଟିରୁ CH Santakar, ETV Bharat.